ଆମ୍ବୁଲାନ୍ସ ବର୍ତ୍ତମାନ ଅଛି ସେଠାରେ। ଦୀର୍ଘ ଦିନର ଦାବି ପରେ ମଧ୍ୟ ଏଠାରେ ଓଭରବ୍ରିଜ୍ ହେଇପାରୁନାହିଁ। ବହୁତ ସମୟ ହେଲାଣି, ପ୍ରାୟ 10-15 ମିନିଟ୍ ହେଲାଣି ସେଠାରେ ଅଛି। ଦେଖିବା ଆମ୍ବୁଲାନ୍ସ କେତେବେଳେ ରାସ୍ତା ପାର ହେଇପାରୁଛି ବା ଗେଟ୍ଟିକୁ କ୍ରସ୍ କରିପାରୁଛି। ଲୋକମାନଙ୍କର ମନୋଭାବନାକୁ ଦେଖିପାରୁଥିବେ। ଦେଖନ୍ତୁ, ଜଣେ ବାଇକ୍ଟି କେମିତି ଧରିକି ପଳେଇ ଆସିଲେ। ଆମ୍ବୁଲାନ୍ସଟାକୁ ତଥାପି ଦେଇପାରୁନାହାନ୍ତି ରାସ୍ତା। ଦେଖ, ଦେଖ, ଦେଖ। କଟିକି ପଳେଇଲା। ନାଇଁ, ଅଛି। ତ ଏଇଠି ଆକୁ ବାଡ଼େଇବ ଟ୍ରେନ।